ବହୁତ ଦିନ ତଲେ ହରିଣଟିଏ ଜଙ୍ଗଲରେ ରହୁଥିଲା। ଶିକାରୀଟିଏ ସେହି ଜଙ୍ଗଲକୁ ଶିକାର କରିବା ପାଇଁ ଆସିଲା। ଶିକାରୀର ନଜର ହରିଣ ଉପରେ ପଡ଼ିଲା। ସେ ହରିଣକୁ ଦେଖି ବହୁତ ଖୁସି ହେଲା। ଶିକାରୀ ଭାବିଲା, ଆଜି ତ ବଢ଼ିଆ ଶିକାର ମିଳିଛି। ସେ ଜଙ୍ଗଲରେ ଚାରା ଦେଇ ଜାଲ ବିଛାଇଦେଲା। ଜାଲ ବିଛାଇ ସାରିଲା ପରେ ଶିକାରୀ ସେଠାରୁ ଚାଲିଗଲା। କିଛି ସମୟ ପରେ ହରିଣ ଚରୁ ଚରୁ ଶିକାରୀ ବିଛାଇଥିବା ଚାରା ଦେଖି ଲୋଭୀ ହେଇଗଲା। ସେ ଲୋଭରେ ପଡ଼ି ଚାରା ଖାଇବାକୁ ଆସି ଜାଲରେ ଯାଇ ଫସିଗଲା। ସେ ଯେତେ ଚେଷ୍ଟା କଲା, ଜାଲ ଭିତରୁ ବାହାରି ପାରିଲା ନାହିଁ। କିଛି ସମୟ ପରେ ହରିଣ ଶିକାରୀ ଆସୁଥିବାର ଦେଖିଦେଲା। ହରିଣ ଭାବିଲା ଯେ ନିଜ ଜୀବନ ବଞ୍ଚାଇବା ପାଇଁ ତାକୁ ହିଁ କିଛି କରିବାକୁ ହେବ। ତା ମୁଣ୍ଡକୁ ଗୋଟିଏ ଉପାୟ ଆସିଲା। ହରିଣ ଜାଲ ଭିତରେ ମରିଗଲା ଭଳି ଅଭିନୟ କଲା। ଶିକାରୀ ହରିଣ ପାଖକୁ ଆସିଲା। ଶିକାରୀ ଜାଲ ଭିତରେ ହରିଣ ପଡ଼ିଥିବା ଦେଖି ବହୁତ ଖୁସି ହେଲା। ସେ ଭାବିଲା, ହରିଣକୁ ଘରକୁ ନେଇ ପୋଡ଼ିକି ମଜାରେ ଖାଇବ। ଶିକାରୀ ହରିଣ ଉପରୁ ଜାଲ ଉଠାଇଦେଲା। ତାପରେ ଶିକାରୀ ହରିଣକୁ ପୋଡ଼ିବା ପାଇଁ କାଠ ଖୋଜିବାକୁ ଲାଗିଲା। ଯେମିତି ଶିକାରୀ କିଛି ଦୂର ଯାଇଛି, ହରିଣ ସୁଯୋଗ ଦେଖି ସେଠୁ ଉଠିଲା ଓ ଜଙ୍ଗଲ ଭିତରକୁ ପଳାଇଗଲା। ଶିକାରୀ ହରିଣ ପଳାଇ ଯାଇଥିବା ଦେଖି ମନ ଦୁଃଖରେ ନିଜ ଘରକୁ ଫେରିଗଲା।